ଆସିଲା, ଯେଉଁଥିପାଇଁ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କହିବାକୁ ପଡ଼ିଲା କି ମୋ ଭାଷଣ ଆସିଲେ କିଛି ଜଣ ଟିଭି ବନ୍ଦ କରିଦେଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହ କିଛି ଜଣ ଭଲ ସମ୍ପର୍କ ରଖିନାହାନ୍ତି। ବାସ୍ତବରେ ଏ ଭଲ ସମ୍ପର୍କଟା କ'ଣ? ଏମିତି କ'ଣ ହୋଇଗଲା କି ପ୍ରଶାସନକୁ କହିବାକୁ ପଡ଼ିଲା ପ୍ରଶାସନିକ ଅଧିକାରୀ ହିଁ ତାଙ୍କ କଥା ଶୁଣୁନାହାନ୍ତି, ଟିଭି କାହିଁକି ଦେଖୁନାହାନ୍ତି, ଲୋକଙ୍କୁ କାହିଁକି ପଳାଇବାକୁ କହୁଛନ୍ତି, ଏହାର ପରିଣାମ ଖରାପ ହେବ। ବାସ୍ତବରେ ଏହା କ'ଣ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ ଥିଲା? ଯଦି ଥିଲା, କାହା ପାଇଁ? କିଏ ସେ ବିଡିଓ ଯିଏକି ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣୁନାହାନ୍ତି? ଯଦି ଶୁଣୁନାହାନ୍ତି, ତେବେ କାହିଁକି ଶୁଣୁନାହାନ୍ତି? ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ କାହାର କାହାର ତାଲିକା ରହିଛି? ତେବେ ସେ ଯାହା ବି ହେଉ, ମୁଖ୍ୟମନ୍ତ୍ରୀ କିନ୍ତୁ ନିଜକୁ ନିଜେ ଟ୍ରାଇବାଲ ଆଉ ସରଳ କହିବା ଶୋଭା ପାଇଲା ନାହିଁ। ମୁଖ୍ୟମନ୍ତ୍ରୀ ଭୁଲି ଯାଉଛନ୍ତି କି ରାଜ୍ୟରେ ଜଣେ ଆଦିବାସୀ ମହିଳା ଦେଶର ରାଷ୍ଟ୍ରପତି। ତା ଛଡ଼ା ପୁରା ରାଜ୍ୟ ମୋହନଙ୍କ ରାଜନୀତିକ ବିରୋଧ କରିବାର ଦୃଢ଼ତା ଦେଖିଛି। ତେବେ ମୁଖ୍ୟମନ୍ତ୍ରୀ ନିଜ ଭାଷଣରେ ଏଭଳି ଶବ୍ଦର ପ୍ରୟୋଗ କରି ବିରୋଧୀଙ୍କୁ ବିରୋଧ କରିବାର ଏକ ପ୍ରକାର ଖୋରାକ ଯୋଗାଉଛନ୍ତି। ମୁଖ୍ୟମନ୍ତ୍ରୀ ଏସବୁ କହିବା କି ବିଧାୟକମାନଙ୍କ ସହ ଅନେକ ଅଫିସର ଭଲ ସମ୍ପର୍କ ମଧ୍ୟ ରଖୁନାହାନ୍ତି। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ସହ ଭଲ ସମ୍ପର୍କ ରଖିନାହାନ୍ତି। ଭିଡିଓ କନଫରେନ୍ସିଂରେ ମୋର ଭାଷଣ ଆସିଲେ ଟିଭି ବନ୍ଦ କରି ଲୋକଙ୍କୁ ପଳାଇ ଯିବାକୁ କହୁଛନ୍ତି। ଏସବୁ କେବେ ବି ବରଦାସ୍ତ କରାଯିବ ନାହିଁ। ମୁଁ ଆଦିବାସୀ, ତଳୁ ଆସିଛି, କିନ୍ତୁ ମୋ ସରଳତାକୁ ଦୁର୍ବଳତା ଭାବନ୍ତୁ ନାହିଁ। ମୁଁ କଠୋର ନିଷ୍ପତ୍ତି ନେବାର ସକ୍ଷମ। କିଛି ଏଭଳି ଢଙ୍ଗରେ ଗୁରୁବାର ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ବିଡିଓ ଓ ମୁଖ୍ୟ ଉନ୍ନୟନ ଅଧିକାରୀ ସିଡିଓ, ପୂର୍ବରୁ ଡିଆରଡିଏ ପିଡିଙ୍କ ସମ୍ମିଳନୀକୁ ଉଦ୍ଘାଟନ କରି ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ସହିତ ତାଙ୍କ ସରକାରଙ୍କ ସହ ସେଟଅପ୍ ହେବା ପାଇଁ ଅଫର ଦେଇଥିବା ମଧ୍ୟ କହିପାରିବେ। Bureau report, BBC Odia.